ଆଜ୍ଞା ଦେଖନ୍ତୁ, ମୋର ଗୋଟିଏ ଲିଭର, ମୋର ଗୋଟିଏ ଜୀବନ। ଏହା ସତ୍ୟ ଯେ ଯଦି ଲିଭରକୁ ମୁଁ ସୁସ୍ଥ ରଖିବି, ମୁଁ ସୁସ୍ଥ ରହିପାରିବି। ଲିଭର ପ୍ରାଇମେରୀ ଡିଫେନ୍ସରେ ଅଛି। ଲିଭରକୁ ବଡ଼ିର ପାୱାର ହାଉସ୍ କୁହାଯାଏ। ଲିଭର 500ରୁ ଅଧିକ କାର୍ଯ୍ୟ ଅହର୍ନିଶି କରେ ମୋତେ ସୁସ୍ଥ ରଖିବା ପାଇଁ। ତେଣୁ ମୁଁ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛି, ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଯେଉଁଟା କହୁଛନ୍ତି ସଲିଡ୍ ହ୍ୟାବିଟ୍, ଷ୍ଟ୍ରଙ୍ଗ ଲିଭର। କ'ଣ ହ୍ୟାବିଟ୍ସ କ'ଣ ନା ଚାରୋଟି ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କୁହାଯାଉଛି। ଗୋଟେ ହେଉଛି ମୋର ଖାଦ୍ୟ ବାଲାନ୍ସ ହେଇଥିବା ଦରକାର ଆଉ ହେଲ୍ଦି ହେଇଥିବା ଦରକାର। ଆଉ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍। ମୁଁ ଯିଏ ହୁଏ ନା କାହିଁକି, ପ୍ରତ୍ୟେକ ଦିନ 24 ଘଣ୍ଟାରେ ମୋତେ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ତୃତୀୟ ଜିନିଷ ହେଉଛି ଗୋଟେ ଆଇଡ଼ିଆଲ୍ ବଡି ୱେଟ୍ ମୋତେ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆଲକୋହଲକୁ ଏଭଏଡ଼ କରିବି। ଆଉ ଶେଷ ଜିନିଷ ହେଉଛି ମୋତେ ରେଗୁଲାର ହେଲ୍ଥ ଚେକଅପ୍ କରିବା ପାଇଁ ପଡ଼ିବ। କାହିଁକି ଲିଭର ବଡ଼ିର ଏମିତି ଗୋଟେ ଅର୍ଗାନ ଯାହାର ସହନଶୀଳତା, ରିଜର୍ଭ କାପାସିଟି ଆଜ୍ଞା ସବୁଠୁ ବେଶୀ। ତେଣୁ ମୁଁ ଯଦି ରେଗୁଲାର ଟିକେ ଚେକଅପ୍ କରିବି, ଲିଭରକୁ ଏର୍ଲି ଷ୍ଟେଜ୍ରେ ମୁଁ ଜାଣିପାରିବି ଆଉ ତାକୁ ଠିକ୍ କରିପାରିବି। ତେଣୁ ଏବେ ସମୟ ଆସିଯାଇଛି, ମୁଁ ଯିଏ ହୁଏ ନା କାହିଁକି, ମୋର ପ୍ରଫେସନ୍ ଯାହା ହେଉନା କାହିଁକି, ମୋତେ ସୁସ୍ଥ ରହିବା ପାଇଁ ପଡ଼ିବ। ଆଉ ସୁସ୍ଥ ରହିବା ପାଇଁ କିଛି କଷ୍ଟ କରିବା ପାଇଁ ପଡ଼ିବନି। ମୋତେ ଛୋଟ ଛୋଟ ଷ୍ଟେପ୍ ଯଦି ମୁଁ ପ୍ରତ୍ୟେକ ଦିନ ନେବି, ହେଲ୍ଦି ଡାଏଟ୍ ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେବି, ଆଉ କୁହାଯାଉଛି 90% ଲିଭର ରୋଗ ହେବନି, ଗୁଡ଼ାଏ କ୍ୟାନ୍ସର ମଧ୍ୟ ହେବନି। ତେଣୁ ଆଜି ଦିନରେ ଆସନ୍ତୁ ସମସ୍ତେ ମିଶି ଆମେ ଚେଷ୍ଟା କରିବୁ ସୁସ୍ଥ ରହିବା ପାଇଁ, କାରଣ ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ସମ୍ପଦ। ଆଉ ସୁସ୍ଥ ଯଦି ମୁଁ ରହିବି, ସବୁ ପ୍ରକାର ଚ୍ୟାଲେଞ୍ଜେସକୁ ମୁକାବିଲା କରିପାରିବି। ମୁଁ ଯଦି ସୁସ୍ଥ ରହିବି, ମୋର ପ୍ରଫେସନରେ ଆଗକୁ ଯାଇପାରିବି, ମୋର ପରିବାର ସୁସ୍ଥ ରହିପାରିବେ ଆଉ ମୁଁ ସୁସ୍ଥ ସମାଜ ଗଠନ କରିପାରିବି। ତେଣୁ ଆଜି ଯେଉଁ ୱାର୍ଲଡ ଲିଭର ଡେରେ ଆମେ କ'ଣ କରିଛୁ, ବିଭିନ୍ନ ବର୍ଗର ସବୁ ମହାମାନ୍ୟ ଲୋକଙ୍କୁ ନିମନ୍ତ୍ରଣ କରିଛୁ। କ'ଣ ପାଇଁ କରିଛୁ, ମୁଁ ଉଦାହରଣ ଦେବି। ଆମେ ୟୁନିଫର୍ମ ଡିପାର୍ଟମେଣ୍ଟକୁ ନିମନ୍ତ୍ରଣ କରିଛୁ, police department, fire station, disaster management। ସେମାନେ କ'ଣ ଆଜ୍ଞା ଅହରହ କାମ କରନ୍ତି ଆମକୁ ସୁରକ୍ଷା ଦେବା ପାଇଁ। ସେମାନେ କେମିତି ସୁସ୍ଥ ରହିବେ। ଆମେ ନିମନ୍ତ୍ରଣ କରିଛୁ ସିନିୟର ସିଟିଜେନ୍ ମାନଙ୍କୁ। କାହିଁକି ନିମନ୍ତ୍ରଣ କରିଛୁ ଆଜ୍ଞା? କିଛି ବର୍ଷ ପରେ ଆମେ ସମସ୍ତେ ଦେଖିବୁ, ଏହା ସତ୍ୟ ଯେ ସିନିୟର ସିଟିଜେନଙ୍କର ସଂଖ୍ୟା ବହୁତ ବଢ଼ିଯିବ। ସେମାନେ ଆମର ଦେଶର, ଜାତିର, ଆମର ଯେଉଁ ଭବିଷ୍ୟତର ନିର୍ମାଣର ଦାୟିତ୍ୱ ନେବେ ସେମାନେ। ତେଣୁ ସେମାନେ ସୁସ୍ଥ ରହିବା ଦରକାର। ଛୋଟ ପିଲାମାନଙ୍କୁ ଇନଭାଇଟ୍ କରିଛୁ। କାହିଁକି ନା ଛୋଟ ପିଲାମାନେ, ଯୁବବର୍ଗମାନେ, ସେମାନେ ଆମ ଓଡ଼ିଶାର, ଦେଶର ଭବିଷ୍ୟତ। ସେମାନଙ୍କ ସଂଖ୍ୟା ପରସେଣ୍ଟେଜ ବହୁତ ବେଶୀ। ସେମାନେ କେମିତି ସୁସ୍ଥ ରହିବେ, ସେ ବିଷୟରେ ଆଲୋଚନା କରିବୁ। ଅଲିଉଡ଼ର ସମସ୍ତଙ୍କ ମାନଙ୍କୁ, ଆମର ଯେଉଁମାନେ ପ୍ରିୟ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ, କାରଣ ସେମାନେ ମଧ୍ୟ ସୁସ୍ଥ ରହିବା ଦରକାର। ବ୍ୟସ୍ତବହୁଳତା ଜୀବନ। ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ ଏଇଥିପାଇଁ ଯେ ସେମାନଙ୍କ ଜୀବନ ମଧ୍ୟ ବହୁତ ବ୍ୟସ୍ତବହୁଳ ଆଜ୍ଞା। କିନ୍ତୁ ସତ୍ୟ ହେଉଛି ମୋ ସବୁ ପ୍ରଫେସନ୍ ଆଜ୍ଞା ଭଲ। ମୋତେ ଯେଉଁ ପ୍ରଫେସନ୍ ଭଲ ଲାଗେ, ସେ ପ୍ରଫେସନ୍ରେ ମୁଁ ଖୁସି ରହିବି। କିନ୍ତୁ ସେ ପ୍ରଫେସନ୍ରେ ମୁଁ ଯେତେ ବ୍ୟସ୍ତ ହେଲେ ମଧ୍ୟ ଆଜ୍ଞା ମୋତେ ସୁସ୍ଥ ରହିବା ପାଇଁ ପଡ଼ିବ। ଆଉ ମୋତେ ସୁସ୍ଥ ରହିଲେ ହିଁ ମୁଁ ପ୍ରଫେସନ୍ରେ ଆଗକୁ ଯାଇପାରିବି, ସୁସ୍ଥ ସମାଜ ଗଠନ କରିପାରିବି।